Hello guys, welcome back to my YouTube channel the your ବ୍ଲଗ୍ସକୁ। ତ ମାର୍କେଟ ଯାଉଛି ଆଉ ଆମ ଘର ଛୁଞ୍ଚ ମରା ହେଉଥିଲା, ତ ସେ ଛୁଞ୍ଚ ପଡ଼ିଥିଲା ଯାଇକି। ତ ମାର୍କେଟ ଯାଉଛି କିଛି ଆଣିବା ପାଇଁ, ଆଣିକି ଆସିବା।
ରଜ ପାଇଁ ସଜବାଜ।
ତୁ ଯିବ ନା?
Okay.
Okay.
Hello guys, ଦେଖନ୍ତୁ ମୋ ମା ଛୁଞ୍ଚ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଛୁଞ୍ଚ ତ ମରା ହେଇଛି, ଦେଖନ୍ତୁ ଗଲା କୁଆଡ଼େ। ରୋଷେଇ କରି କରି ତାର ଏଟା ଖୋଲ। ରୋଷେଇ କରି କରି ତା
ହଁ, କୁଆଡ଼େ ଯାଉଛି?
ଲାଇଟ୍ ଲାଇଟ୍ ତ ଏଠି ନାହିଁ, କୋଉଠି ଗଲା ଲାଗିଆ? ରୋଷେଇ କରି କରି ଛୁଆଟା ମୁହଁ କଳା ପଡ଼ିଗଲାଣି, ସେଇଥିପାଇଁ।
କ୍ରିମ୍ ଆମେ ମାରିବ।
ମତେ କିଏ ଦଉଛି? ମୁହଁ ଦଉଛି। ମୁଁ ସାର୍ଟ ଆଣିଛି, ପ୍ୟାଣ୍ଟ ଆଣିନି, ମତେ କହୁଛି ଫେସିଆଲ କ୍ରିମ୍ ଦେବି। ହେଲା, ଏଇଠିକି ଆ, ପୁରା ଦେଖାହବ ଏଇଠି ଆଗକୁ ଆ।
କଣ ଗାଳିଟା ନା?
ମୁଁ କହିନି ନା, ଦେଖିଲ ତ। ମୁଁ ଯାଉଛି ମାର୍କେଟ, ମାର୍କେଟରୁ ଆସେ।
ସବୁବେଳେ କଣ ଯାଉଛି ମାର୍କେଟ?
ଆଉ ମାର୍କେଟ କାମ ଅଛି। ମୁଁ ଆମ ଘରର ସାନ ପୁଅ, ମୋ ମାର ଆସା ହେଲା।
କଣ ଆଇବ୍ରୋ ସବୁ କରିଦେଇଛି ରଜରେ।
ଗାଇସ୍, ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିକି ଠାକୁରଙ୍କୁ ଜୁହାର ହେଇକି ଆସିଲି। ଏବେ ଆମେ ଖାଇବା। ସେଇଠି ତରକାରୀ ବନେଇକି ରଖିଛି, ଚାଲନ୍ତୁ ଯିବା ଆଣିବା ପାଇଁ। ଆମ ରୋଷେଇ ଘରେ ଅଛି, ଏଇଠି ବନେଇକି ରଖିଦେଇଛି। ଏଇଠି ବନେଇକି ରଖିଛି ମୁଁ ତରକାରୀ ମାଛ। ତ ନେଇଯିବାକୁ ଟିକେ ବନ୍ଦ। ତ ଗାଇସ୍, ଭାତ ଏଇଠି ମୁଁ ବନେଇଛି ମାଛ ତରକାରୀ। ଆଜି ତରକାରୀଟା ଏମିତି କ'ଣ ପାଇଁ ଦେଖାଉଛି କେଜାଣି। ଆଉ ଏଇଠି ଭାତ ଆମର ବଡ଼ା ଚାଲିଛି। ଆଜି ହେଇଛି ମାଛ ଆଉ ତରକାରୀ। ଏବେ ଖାଇଦେବା। ଓକେ, ଚାଲ ଖାଇଦେବା, ଖାଇଦେଇକି ପରେ ଦେଖାହେବ। ଗାଇସ୍, ଦେଖନ୍ତୁ ଆମର ଆଜି ବର୍ଷା ପାଗ, ଆଜି ବର୍ଷା ହେଇଛି। ଦେଖନ୍ତୁ ଏଇଠି ବର୍ଷା ପକାଉଛି, ଦେଖନ୍ତୁ ଆମ ବାହାର ପୁରା ଓଦା। ଏଇଠି ଦେଖନ୍ତୁ ବର୍ଷା ଉଠେଇକି ରହିଛି। ଏବେ ହେଇଛି ଟାଇମ୍ କେତେଟା? 6:52ର ଟାଇମ୍ ଦେଖିଲେ। ଆଉ ଏଠି ଆମର ଦେଖନ୍ତୁ ଆଜି ମ୍ୟାଗି ବନୁଛି। ମ୍ୟାଗି ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ମ୍ୟାଗି ବନାଉଛନ୍ତି ମୋ ପାଇଁ। ଚା ବି ହେବ ଏବେ, ମ୍ୟାଗି ବି ହେବ। ମୁଁ ତଖନ ସିଝେଇ ଦେ, କିନ୍ତୁ ସିଏ ତାର ଇଚ୍ଛା, ସେ ବନେଇକି ଖାଇବ, ତ ସେଇଥିପାଇଁ।
ସିଝେଇବୁ କାହିଁକି? ସେଇଆକୁ ସିଝେଇବୁ ଯେତିକି ସମୟ। ସେ ପିଆଜ ପକେଇକି ଲଙ୍କା ପକେଇକି କରିନେ ଭଲ ଲାଗିବ। କଷ୍ଟ ହେଇଯାଉଛି କରିବା।
ଟେଷ୍ଟି ଟେଷ୍ଟି ନା, କଷ୍ଟ ନୁହଁ।
ଆଉ
ମୁଁ ଏ ମାଛ ତରକାରୀ ରାନ୍ଧିଥିଲି।
ଟେଷ୍ଟି ବଢ଼ିଆ। ସେ ମାଛ ପୁରା ଖଣ୍ଡ ଖଣ୍ଡ।
ମାଛଟା ଖରାପ ହେଇଥିଲା, କିନ୍ତୁ ଝୋଳଟା ଠିକ୍ ଥିଲା, ମାନେ ଟେଷ୍ଟଟା ଭଲ ଲାଗୁଥିଲା। ମୁଁ କିନ୍ତୁ ଖାଇଲିନି। ଆମର ପିଆଜ ପଡ଼ିଗଲା, ତାପରେ ପିଆଜଟା ବଢ଼ଉନୁ।
ବଢ଼େଇଛି।
ଏପଟେ ଚା ବସି ଆମର। ଆଜି ଦେଖନ୍ତୁ, ମୁଁ ୟା ଦେହରେ ସେ ମସଲାକୁ ପକେଇ ଦେଇଛି, ଦେଖନ୍ତୁ।
ହେଡ଼ିଆନ ଲୁଣ ହଳଦୀ।
ହଳଦୀ। ଆମର ପିଆଜ ପଡ଼ିଗଲା, ଏବେ ମଉଳି ଯାଉ, ତାପରେ ବେଶୀ ମଉଳେଇବୁନି। ଟିକେ ଲୁଣ ପଡ଼ିବ ଚାର।
ଲୁଣ ପଡ଼ିଗଲା। ତାପରେ ଚା ଚିନି ପଡ଼ିବ। ଚା ଚିନି, ଚା ଚିନି।
ଆମ ଘରେ ଯେହେତୁ ଡବା ଅଛି, ସେଥିପାଇଁ ଏପଟକୁ ଆମେ ନେଇକି ଆସୁ କାଗଜଟା, କାହିଁକିନା ସବୁ ତ ଡବା ନେଇକି ଆସିହେବ ନା, ବଡ଼ ଡବା, ସେଥିପାଇଁ।
ବାବା ଖାଉଛନ୍ତି।
ଦେଖନ୍ତୁ, ଏଇଭଳିଆ ଆଗରୁ ରୋଷେଇ ହୁଏ, କ'ଣ କୁହନ୍ତୁନି, ମ୍ୟାଗି ତା ଗରମ ପାଣି କରିକି ସିଝେଇ ଦେଇକି ତାପରେ ତାକୁ ଯେଉଁ ପିଆଜ ଦେଇକି କରାଯାଏ। କିନ୍ତୁ ଏବେ କ'ଣ ସବୁ କରିଦେଉଛନ୍ତି ଏମିତି ଡାଇରେକ୍ଟ ସବୁ କରିଦେଇକି ପାଣି ଦେଇଦେଇକି ସେଇଥିରେ ହିଁ ଫୁଟେଇ ଦେଉଛନ୍ତି। ତ ଇଆ ଟିକେ ମୋ ମାତାଶ୍ରୀ ଟିକେ ପୁରୁଣା ଷ୍ଟାଇଲରେ କରୁଛନ୍ତି, ଭଲ ଲାଗିବ ଖାଇତେ, ବାକି ଟିକେ ରାଗ କରିବ, ରାଗ।
ଖାଇକି ପାଇଖାନା ଦୌଡ଼ିବ। ଲାଟିନ୍ ଦୌଡ଼ିବ, ଲାଟିନ୍।
ମ୍ୟାଗି ବନେଇ ସାର, ଆମେ ଦେଖିବା ହେଲା। ଆମେ ଟିକେ ଏବେ ଚା ବି ହେଉଛି, ମ୍ୟାଗି ହେଇସାର, ଆପଣମାନଙ୍କ ସହିତ ଦେଖାହେବ। Bye bye. ଆମର ଚା ରେଡ଼ି ହେଇଗଲା। ମୁଁ ସବୁଦିନ ପିଏନି, ବାକି କୋଉଦିନ କୋଉଦିନ ପିଏ, କିନ୍ତୁ ଆଜି ବି ପିଇବିନି।
ଅଭ୍ୟାସଟା ହେଇନା କଲା।
ଗାଇସ୍, ମୁଁ ଚା ପିଏନି, ଏଇଟା ବଡ଼ ମା ପାଇଁ ଗଡ଼ା ହେଇଛି, ଏଇଟା ମାତାଶ୍ରୀଙ୍କର। ମୁଁ ଚା ଫା ପିଏନି, ଛୋଟିଆ ଛୁଆ ଚା ପିଅନ୍ତିନି। ମୁଁ ଖାଲି ମ୍ୟାଗି ଖାଇମି। ମୁଁ ପିଏନି, ମୁଁ କଫି ପିଏ, ମୁଁ ଚା ପିଇବିନି ହେଲା। ଏଇଟା ବଡ଼ ମାଙ୍କ ପାଇଁ। ଆମର ମ୍ୟାଗି ଏପଟେ ପଡ଼ିଗଲାଣି। ତାପରେ ମ୍ୟାଗିକୁ ଏପଟ ସେପଟ ଏପଟ ସେପଟ କରାହେଉଛି, ତ ସେଇଟା ସରୁ। ଆଉ ମୁଁ ତମର ଏଇଠି ବସି ୱେଟ୍ କରୁଛି। ମୁଁ ଜଷ୍ଟ ବଡ଼ ମାଙ୍କୁ ଚା ଦେଇଆସେ, ତାପରେ ଦେଖା।
ଦେଖା ହବ। ତ ଗାଇଜ, ଆଉ ଦୁଇଟା ମସଲା ରହିଥିଲା, ମସଲା ବି ପଡ଼ିବ ଏବେ।
ଲେମ୍ବୁ ଲେମ୍ବୁ 10 ଥର ଯାଉଛି ବଜାରକୁ।
ଲେମ୍ବୁ କାହାର
ଲେମ୍ବୁ ଦୋକାନ ଦେଇକି ଆସୁଛୁ।
ଆଣିଆ ଆଣିଆ। ଦେଖିବା, କାଲି ସେ ସାର୍, କାଲି ଯାଇକି ସେ ସାର୍ଙ୍କ ସହିତ କଥା ହେମି, ହେଇକି ତାପରେ ଲେମ୍ବୁ କିଣିକି ଆଣିବି।
ଲେମ୍ବୁ ଆଣିପାରିବୁନି, ତା ଘରୁ ଯାଇକି ମାଗିକି ଆଣିବୁ। କୋଉ ସାରେ?
Gym sir, gym sir.
2 ସାରେ କଟିଗଲା।
Gym ପା।
ବାରି ନିଶା କଟିଯାଇଛି।
ଆରେ ଯେତିକି ଦିନ ଯାଏ ରହିଛି ସେତିକି ଦିନ ଯାଏ କରିଥାଏ, କାହିଁକି ନା ବାହାରକୁ ଯେବେ ଯିବି ତ ସେଠି ତ କରିମି। ଏଠି ଆଗ ମାନେ ଯେତିକି ଦିନ ରହୁଛି ଫ୍ୟାଟ୍ ଗୁଡ଼ା ବଢ଼ି ଯାଉଛି, ବୁଝିପାରୁଛୁ ନା?
ଏଇ ଯେତେ ଫ୍ୟାଟ କରୁଥିଲୁ ଆଉ ହେଉଛି।
ଥରେ ଜିମ୍ ଗଲୁ ମାନେ ତାପରେ ଆଉ ଇଏ ହେବନି। ତ ଏଇଠି ଯେତେ ଦିନ ରହିଛି ସେତେ ଦିନ ମୁଁ ଟିକେ କରିବି। ଆହୁରି ନିହାତି 10-12 ଦିନ ରହିତେ ହବ ନା। 10-12 ଦିନ କ'ଣ, ଜୁଲାଇ ମାସରେ ଯାଇକି ଆଡ଼ମିସନ୍ ହବ, ଏବେ ଥୋଡ଼ି ନା ହବ। ତ ଗାଇଜ, ଆମର ମ୍ୟାଗି ତ ବନିଆ ବନିଆ ହେଉଛି, ବାକି ବନିନି। ଦେଖିବା କ'ଣ ହେଉଛି। ଯିବୁ ନା କାଲି ମାର୍କେଟ? ହଁ ନା ସତରେ ନା ମିଛରେ?
ସତରେ ଶାଢ଼ୀ ପାଇନି।
ହଉ, ଯିବା। ଆଉ ମ୍ୟାଗିଟା କେତେ ସମୟ ଲାଗୁଥିଲା? ଆଉ ଟିକେ ଭଲସେ ବନେଇକି ଦିଅ, ଆମେ ଖାଇଦେଇକି ଯିବା। ଗାଇଜ, ଆମ ମ୍ୟାଗି ହେଇଗଲା ରେଡ଼ି। ଏବେ ଚା ପିଇ ସାରିଲା ପରେ ମ୍ୟାଡ଼ାମ୍ ମୋତେ ଟିକେ ଦେବେ ୟା ଦ୍ୱାରା। ବର୍ଷା ପାଗର ଆଉ ମାନେ ପ୍ଲେଟ୍ କାଢ଼ିବନି, ଯା ଏଇଥିରେ ଖା ହବ ନା କ'ଣ? ମୁଁ କହିଲି ମୋତେ ଟିକେ ମୋ ସେ ଥାଳିରେ ଦେ, ମୋ କଂସା ଥାଳିର। ମୋତେ କହୁଛି ଏଇଥିରେ ଖା।
ବର୍ଷା କାଳି ପୁଣି ଗୋଟେ ଅଇଁଠା।
ଗାଇସ୍, ଗରମା ଗରମ ପାଗକୁ ଇଏ ଯୋଉ ମ୍ୟାଗି, ଓ ନାଇସ୍ କମ୍ବିନେସନ୍ ୱିଥ୍ ଚା।
କୋଉଟା ଖାଇବୁ? ତାଟିଆ ଖାଇବୁ ନା?
ଏଇଟା ଏଇ ଯୋଉ କୁରାଟା ମୋତେ ଦେବୁ ଏଇଟା। ଆରେ ତୁ ରଖୁନୁ ତୋ ପାଇଁ। ଆଉ ଟିକେ ନେଇଯା। ଦେଖିଦେ।
ଦିମାକିଆ କଥା କହିଲା ବେଳକୁ ହାଡ଼ ଦଉଛି।
ଏଠି ଆମ ମ୍ୟାଗି, ଏଠି ମ୍ୟାଗି।
ଗରମା ଗରମ ମ୍ୟାଗି ପୁରା ରେଡି।
ଚାମଚ ବି ଆଣିବନି ବର୍ଷା ପାଗରେ। ବଢ଼ିଆ ହେଇଛି, ଟେଷ୍ଟି। ସେତିକି ହେଇଯିବ ଦାଦା। ଟେଷ୍ଟି, ବଢ଼ିଆ।
ସାନମା ପାନ ଦେଇଥିଲା।
ଖାନା ମାନେ ତ ଯା। ହଉ ଗାଇଜ୍, ଆମେ ଖାଇଦେବୁ, ଖାଇଦେଇକି ଧୁଆ ଧୁଇ କରିକି ଯିବୁ, ପରେ ଦେଖା ହବା ଆମର। ତ ଗାଇଜ୍, ଏବେ ଆମେ ବାହାରିଲୁ ମାର୍କେଟ। କ'ଣ ପାଇଁ ଯାଉଛୁ ସେଇଟା ଗଲେ ଜଣାପଡ଼ିବ, ସେଇଠି କହିବୁ ହେଲେ ମାର୍କେଟରେ ଗଲେ ଜଣାପଡ଼ିବ କେଉଁଠି ଯାଉଛୁ କ'ଣ ନାହିଁ। ଆଉ ଆମେ ଏବେ ବାହାରୁଛୁ, ମୁଁ ବ୍ଲୁ ପରି, ସେ କାଳି ପରି, ସରି କଳା ପରି, କଳା ପରି ମାନେ କାଳି ପରି। ତ ଚାଲିଲୁ ଆମେ ଏବେ ମାର୍କେଟ। ଏବେ ଆମେ ଅଛୁ ଆମ ଗଳିରେ, ସେ ଗଳିରୁ ବାହାରିକି ଯାଉଛୁ। ତ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରେ ଦେଖାହେବ ଆମେ କେଉଁଠି ଯାଉଛୁ କ'ଣ କରୁଛୁ ସେଇଠି ଦେଖାହେବ। Okay, bye bye.
Hare Krishna, ପ୍ରସାଦ ନେଇକରି। ହରେ ହରେ କୃଷ୍ଣ।
ଠାକୁର ଉଠେଇନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ବୁଲି ବୁଲିକି ଆସିକି ସେଇ କସ୍ମୋରେ ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ଆମେ କସ୍ମୋର ଏପଟେ ଅଛୁ। ୟେସ୍, ଆମ ପ୍ରିୟ ବାସୁଦେବପୁର, ମାନେ I love ବାସୁଦେବପୁରଟା ଏଇଠି ଅଛି, ଆଉ ଏଠି ଅଛି କସ୍ମୋ। ଚାଲନ୍ତୁ ଯିବା। ତ ଗାଇସ୍ ଦେଖନ୍ତୁ, ଆମେ ଆସିଛୁ ଶାଢ଼ୀ ପାଇଁ। ହଁ, ଦେଇଥିବ, ତୁ ଦେଖୁନୁ, ଦେଖ, ମୁଁ ଦେଖୁଛି ପଇସା ଦେଇଛି କ'ଣ ତାର ଦେଖୁ।
ଏଇଟା ଭଲ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି ସେଇଟା। ଗାଇସ୍ ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି।
395।
ଏଇଟା ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି।
କୋଉଟା? ଏଇଟା?
ସେଇଟା, ହଁ।
ଏ ନବନି ସେ।
ତୁ
ହଳଦୀ କଲର।
ହୁଁ, କ'ଣ?
ଏଇଟା ନେବୁ ନା?
ହଁ, ଭଲ ଲାଗୁଛି।
ସେ କହିଲା ହଳଦୀ କଲର।
ତୁ ସେ
ଏ ଝିଅଟାକୁ ଦେଖ, ଏ ନେଇଥିଲା ଏଇ 5-6 ଦିନ ହେଲା, ପୁଣି କହୁଛି କଣ ହବ ସେଟା ହେଇପାରିବନି। ରଖ ତାକୁ, ରଖ ତାକୁ ସେ ଡ୍ରେସ୍। ଯଦି ଚୁଡ଼ିଦାର ନେବୁ ଯଦି ନେ, ନହେଲେ ସୁଧୁ ନେଇପାରିବୁନି, କିଛି ନେଇପାରିବୁନି। ଚୁଡ଼ିଦାର ପିନ୍ଧିବୁ ପିନ୍ଧିବୁ, ଏବେ ଆଉ ତୋତେ ସବୁ ଦିଆହବନି।
ତଥାପି କିଣା ସରିଲାନି ତୋର? ହାଁ, ରହିବେ କ'ଣ? ତୁ ପା ଏଇ 2000 ଟଙ୍କା ନେଇଥିଲୁ, ଆଉ 2 ଦିନ ପରେ ଆସିଥିଲୁ। ହାଁ, ସୁଆନି ଡାକୁ ତୋତେ, ଯା ଚାଲ ଠିକ।
ଗାଇଜ, ଆମର ସପିଂ ସରିଗଲା, ଏବେ ଆମେ ଯିବୁ ତଳକୁ।
ସପିଂ ସରିନି, ଇଏ ଏବେ ହଟକେସ୍ ନବ।
ହଟକେସ୍ ତଳେ ଥିବ। ତ ଗାଇଜ ଦେଖନ୍ତୁ, ୟାର ସପିଂ ସରୁନି, ଖାଲି ଅନଉଛି ଇଆଡ଼େ ସିଆଡ଼େ। ଗାଇଜ ଦେଖନ୍ତୁ, ଚପଲ ବଡ଼ ଦେଖାଯାଉଛି। ଭାବୁଛି ଏଇଠୁ ଗୋଟେ ନେବି। ଏଇଟା ମୁଁ କେବେଠୁ ତ କିଣିବାକୁ, ମୁଁ ନେଇପାରୁନି, କ'ଣ ପାଇଁ କେଜାଣି। Bad luck. ତ ଗାଇଜ, ଆମେ ହଟକେସ୍ ନେବା। ହଟକେସ୍ ଦେଖିବେ କ'ଣ? ଦେଖୁନୁ, ଏଇ ମିଲ୍ଟନର ଗୋଟେ ଅଛି। ଏଟା ଏଇଟା ବଡ଼ ଗୋଟେ।
ଛୋଟ ନୁହେଁ, ବଡ଼ ବଡ଼। ଏଇଟା
ତାହେଲେ ଅଲଗା କଲର ଗୋଟେ ଦେ, ନହେଲେ ଯେଟା ଦେଖି ତାହେଲେ ଦେଇଦିଅ।
କି ଦୁଇଟା କଲର୍ ଭଲ ଲାଗୁଛି?
ସବୁ ସେମ୍ କଲର।
ଦେଖନ୍ତୁ, କସମ ବଜାର କେତେ ଭିଡ଼, ଲାଇନ୍ ଦେଇଛନ୍ତି।
ସେ କ'ଣ 2000 ଟଙ୍କା ଦେଇଛି? ଏତିକି 2000 ଟଙ୍କା ହବନି, ଅଧିକ ତ ହବ ଏଠି 2000। କ'ଣ କରିବା?
କସମ ବଜାର ଏତିକି ଭିଡ଼, ଆହୁରି କେତେ କ'ଣ ଭିଡ଼ ସବୁ। କ'ଣ ହେଲା? ଆଁ,
ଛିଡ଼ା ହବ ବିଲ୍ ପାଇଁ।
ଦେଖନ୍ତୁ, ଲାଇନ୍ ଦେଇଛି ଛୁଆଟା, ନାଳ ଝାଳ ହେଇକି ଭୋକ ଲାଗିଲାଣି।
ଜାଣିଛୁ ନା, ତୋର ଭଉଣୀ ଦେଇଛନ୍ତି ତ ମା ତ କହିଲା ତୋର ଝିଅ ନାହିଁ, ତୁ ଜାଣିବୁ କେମିତି?
ମୁଁ କୋଡ଼ିଆ ମାଛ ଆଣିଲି। ମୁଁ ଏଇଭଳିଆ କେତେ ଜିନିଷ କିଣିକି ଦେଇଛି।
ହଁ, ତାପରେ
ନାଇଁ, ଭିଡ଼ିଓ କରିଦେଲେ ମୁଁ ପାନ ଖାଇଲି।
ମୁଁ ଆଜି ମଉସାକୁ ଫୋନ ମାରିବି, ଇଏ କେତେ ପାନ ଖାଉଛ, ଦାନ୍ତକୁ ଆଜି ଦେଖିବ, ଆଜି ଉଠେଇକି ନ ପଚାରିବ।
ଏଇ କରନି, ଏଇ କର।
ହେଲା।
ମୁଁ ଖାଲି ଦେଖେ କସମ ବଜାର ଥିଲା।
ହୁଁ, ପୁଣି ଯିବୁ କସ୍ମୋ ବଜାର ନା କ'ଣ?
ମାନେ କସମ ବଜାର ଥିଲା, ଦେଖିବେ ଏବେ।
ହୁଁ। ତ ଗାଇସ୍, ଏବେ ଆମର ସବୁ ଖାଇବା ପିଇବା ସପିଂ ସରିଲା, ଆମେ ଏବେ ଚାଲିଲୁ। ଓକେ, ଏବେ ଆମେ ଯାଉଛୁ ଘରକୁ। ଆମେ
ଘରେ ଦେଖାହବ।
ଏବେ ରାସ୍ତାରେ ଅଛୁ, ଏବେ ଯିବୁ ଘରକୁ ଯାଉଛି। ତ ଘରକୁ ଚାଲନ୍ତୁ ଯିବା, ତାପରେ ଦେଖା ହବ। ଓକେ,